ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ। ସେପ୍ଟେମ୍ବର 17 ତାରିଖ ଦେବଦୁର୍ଲ୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ସେଇଠୁ ଅକ୍ଟୋବର 2 ପର୍ଯ୍ୟନ୍ତ ୟାକୁ ସେବା ପକ୍ଷ ବୋଲି ପାଳନ କରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରୁଛୁ। ସେହି ପରିପ୍ରେକ୍ଷୀରେ ମେଡ଼ିକାଲ, ଆଠମଲ୍ଲିକରେ ମେଡ଼ିକାଲ କ୍ୟାମ୍ପ ଏବଂ ଆମେ
ଙ୍କର ଜନ୍ମ ଦିବସ ସେପ୍ଟେମ୍ବର ମାସ 17 ତାରିଖ, ବିଶ୍ୱକର୍ମା ଜୟନ୍ତୀ, ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତି। ସେଇଦିନ ଠାରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି 15 ଦିନ ସେବା ପକ୍ଷ ପ୍ରତିବର୍ଷ ବିଜେପି ତରଫରୁ ପାଳନ କରାଯାଏ। ଏବଂ ସଂଯୋଗକ୍ରମେ ଏ ଭିତରେ ଏକାତ୍ମ ମାନବବାଦର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମତିଥି ସେପ୍ଟେମ୍ବର 25 ତାରିଖଟି ମଧ୍ୟ ଆସିଥାଏ। ତେଣୁ ଏହି 15 ଦିନ ଭିତରେ ବିଭିନ୍ନ ପ୍ରକାରର ସେବାମୂଳକ କାର୍ଯ୍ୟ ପାର୍ଟି ଏବଂ ପାର୍ଟିର ବିଭିନ୍ନ ମୋର୍ଚ୍ଚା ତରଫରୁ କରାଯାଇଥାଏ। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ବା ଅନୁସୂଚିତ ଜାତି ମୋର୍ଚ୍ଚା ଦ୍ୱାରା ମଧ୍ୟ ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ଭଲ ଭାବରେ କରାଯାଉଛି ଅମୃତ ମହୋତ୍ସବ ଥିବା ହେତୁ। ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଏସବୁ କାର୍ଯ୍ୟକ୍ରମ ପୁରା ସମଗ୍ର ନିର୍ବାଚନ ମଣ୍ଡଳୀର ଯେଉଁ 8ଟି ମଣ୍ଡଳ ଅଛି, ସବୁ ସ୍ତରରେ ଏ କାର୍ଯ୍ୟକ୍ରମ କରାଯାଇଛି। ଭବାନୀ କଣ କହୁଛନ୍ତି, ଯାଆନ୍ତୁ ବୁଲନ୍ତୁ ଆଠମଲ୍ଲିକ ଟାଉନରେ। ଆପଣ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଲୋକ। ଚାଲ। ମୋର 64 ହେଲା। ଓ ସନ୍ତୋଷୀ, ଭବାନୀ କଣ କହୁଛନ୍ତି?
ହେଇଗଲା ତ, ମିଳିଲା ଭ୍ୟାନ୍।
ଝିଅଟି।